ଶ୍ରୀକୃଷ୍ଣ ସନ୍ତୁଳନର ରକ୍ଷକ, ଯୋଦ୍ଧା ଏବଂ ସାଧବ ମାନଙ୍କର।
ଆପଣ କି ଜାଣିନାହାନ୍ତି?
ଜାଣିଛ? ହେଲା। ଧନ୍ୟବାଦ।
ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିପାରୁଥିବେ, ସାଧା ବିରିୟାନୀ ମାତ୍ର 50 ଟଙ୍କାରେ ଆପଣ ଖାଇପାରିବେ ଏଠି। ଏଇଟା ହେଉଛି ମୋର ଗୁପଚୁପ ପ୍ଲେଟଟା, ଆପଣମାନେ ଦେଖିପାରୁଥିବେ। ଏଇ ତା ଦେହରେ ଖାଲି ପାଣି ପୁରେଇଲେ ସେ ବଢ଼ିଆ। ଭିତରେ ସକାଳେ ଆମେ ଗାଡ଼ି ଧରି ବୁଲୁଛୁ ଭାଇ, ବିଶ୍ୱାସ ହଉନି ଭାଇ। ବଢ଼ିଆ ଏଇଗୁଡ଼ା ଅଛି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି, ଆଜି ହେଉଛି ବାଲିଯାତ୍ରା ଡେ 7। ଉଦୁଉଦିଆ ଖରା ବେଳେ ଆମେ ବାହାରିକି ଯାଉଛୁ, କାରଣ ଆପଣମାନଙ୍କୁ ମୁଁ ଗୋଟେ ଦେଖେଇବି ଯେ ଦିନ ବେଳା ଆପଣମାନେ କ'ଣ କ'ଣ ବାଲିଯାତ୍ରାରେ କରିପାରିବେ। ତ ଏଇଟା ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଖୋଲା ଅଛି, କେଉଁଠି ଗାଡ଼ି ରଖିହେବ, କ'ଣ କରିହେବ, ଗୋଟେ ଡିଟେଲ୍ସରେ କହିଦେବି। ତାପରେ ପୁଣି ରାତିରେ ଆଉଥରେ ଆସିବି। ତେଣୁ ଅବିକା ଅଳ୍ପ ଅଳ୍ପ ମୁଁ ଆପଣଙ୍କୁ ଦେଖେଇଦେବି କି ଦିନରେ କ'ଣ କରିହେବ। ମାନେ ଲୋକ ଭାବୁଛନ୍ତି ଦିନ ବେଳା ବାଲିଯାତ୍ରା ହେଉନାହିଁ, ହେଉଛି କି ହେଉନି?
ଭାଇ, ଦିନ ରାତି 24 ଘଣ୍ଟା ସବୁ ଜିନିଷ ହଉଛି।
ସବୁ ଜିନିଷ ହେଉଛି, କିନ୍ତୁ ବାଲିଯାତ୍ରା 10ଟା ପରେ ବନ୍ଦ ହେଇଯାଉଛି। ଏବେ 11ଟା ଯାଇ ଚାଲୁଛି। ଆଉ ବାକି ଯେଉଁ ମେନ୍ କଥା, ସମସ୍ତେ ମୋତେ ପଚାରି ପଚାରି ଥକିଗଲେ। କ'ଣ ପଚାରୁଥିଲେ କହିଲୁ?
କ'ଣ?
କ'ଣ ପଚାରୁଥିଲେ?
ଯାଇକି ଦେଖିବନି ସେଇ, ଚାଲ।
ଶ୍ରେୟା ଘୋଷାଲ କେବେ ଆସିବ, କେବେ ଆସିବ?
ତମେ ତ ଖାଲି ତାରି ପଛରେ ପଡିଲ।
ଶ୍ରେୟା ଘୋଷାଲ କେବେ ଆସିବ, ଶ୍ରେୟା ଘୋଷାଲ କେବେ ଆସିବ?
ଆସୁଛି, ଆସୁଛି।
ତ ଶ୍ରେୟା ଘୋଷାଲ ନଭେମ୍ବର 13 ତାରିଖ।
13 ତାରିଖ ଦିନ ସନ୍ଧ୍ୟା ଘଟିକାରେ।
ସନ୍ଧ୍ୟା 7ଟା, 7 ଘଟିକାରେ ଆସୁଛନ୍ତି।
7 ବାଜିକି ଘଟିକାରେ।
କାରଣ 7 ବାଜି 30 ମିନିଟରେ, କାରଣ ବାଲିଯାତ୍ରା ଗୋଟେ ଦିନ ଏକ୍ସଟେଣ୍ଡ ହେଇସାରିଛି। ତ ବାଲିଯାତ୍ରା 12 ତାରିଖରେ ସରିଥାନ୍ତା।
ତାରି ଯୋଗୁ ଏକ୍ସଟେଣ୍ଡ ହେଇଛି।
ଖାଲି ତାରି ଯୋଗୁଁ।
ସିଏ 12 ତାରିଖରେ ଆସିଥାନ୍ତା।
13 ତାରିଖକୁ କନଫର୍ମ କରିଦେଲେ ବୋଲି ତାଙ୍କ ଲାଗି ଏବେ ଏକ୍ସଟେଣ୍ଡ ହେଇସାରିଛି। ଆଉ ହେଲୋ ମାଲୋ, ଇଏ କ'ଣ? ଟିକେ ସ୍କ୍ରିନ୍ଟା ପଛ ହବ, ଆହୁରି ପଛ হবে, ଧୂଳି ଧୂଳି। ହଁ, ତ ସକାଳ ଟାଇମ୍ରେ ବି ଦେଖିପାରୁଥିବେ ପ୍ରବଳ ଭିଡ଼। ଆରେ ଭାଇ, ଆଜି ସୋମବାରରେ ଏମିତିଆ କ'ଣ ଭିଡ଼? ସୋମବାର ନା ମଙ୍ଗଳବାର? ମଙ୍ଗଳବାର। ଆଜି ମଙ୍ଗଳବାରରେ କ'ଣ ଏମିତିଆ ଭିଡ଼? ଏମିତିଆ ତ ଭିଡ଼ ହେବା କଥା ନୁହଁ। ଆରେ ଭାଇ, ଗଲା, ସରିଗଲା। ଆଉ ଦିନ ଟୁର୍ ମୁଁ ଆଉ କ'ଣ କରେଇବି? ଏ ତ ଏଇଠୁ ଏତିକି ଭିଡ଼ ହେଲାଣି।
ଏଇ ଗେଟ୍ ଆକ୍ଚୁଆଲି ଏକ୍ଜିଷ୍ଟ କରୁଥିଲା। ଆମେ ଯେହେତୁ ନା ଏପଟରେ ଯାଇଛୁ, କିନ୍ତୁ ଭିଡ଼ ଭିତରେ ଆମେ ଦେଖେଇ ପାରୁନଥିଲୁ। ଏଇ ହେଲା କଥା। ପୁଣି ଭିଡ଼।
ବାକି ଭିଡ଼ ମାନେ ବାଲିଯାତ୍ରା ପାର୍କିଂ ସେପଟକୁ ଗୋଟେ ଅଛି।
ହଁ, ସେପଟକୁ ଦେଇକି।
କାଲି ତ ହେଇଥିଲା, ମାନେ କାଲି ନୁହଁ ତ ରବିବାର ଦିନ ହେଇଥିଲା ଭିଡ଼, ପରଦିନ ଭିଡ଼ ହେଇଥିଲା ଓ।
ତା ପୂର୍ବ ଦିନ ବି।
ତା ପୂର୍ବ ଦିନ ମାନେ ବ୍ୟୁଟିଫୁଲ ଭିଡ଼। ଆଉ ଆଜି ବି ମାନେ ଯେହେତୁ ବାଲିଯାତ୍ରା ଆଉ 2 ଦିନ ହିଁ ଅଛି, ତ ମୋତେ ଲାଗୁଛି ସେଥିପାଇଁ ଆଜି କ'ଣ ପ୍ରବଳ ଭିଡ଼। ମାନେ ଏଇଠୁ ହିଁ ମୋତେ ଭିଡ଼ ଦେଖାଯାଉଛି ପୁରା ଆଗକୁ। କ'ଣ ପାଇଁ ଏତେ ଭିଡ଼ ମୁଁ ବି କିଛି ବୁଝିପାରୁନାହିଁ, କିଛି ବୁଝିପାରୁନାହିଁ। କ'ଣ ବାଲିଯାତ୍ରା ସରିଯିବ, ଯେଉଁମାନେ ଘରେ ବସିଥିଲେ ଆଜି ବାହାରୁଛନ୍ତି। ଆଉ ଏହା ହେଉଛି କଥା।
ମାନେ ଭାଇ, କି ଜାମ୍ ଖାଲି ଦେଖନ୍ତୁ। ମାନେ ଏଇଠୁ ଭିଡ଼ ଷ୍ଟାର୍ଟ ହେଇଗଲାଣି କୋଉଠୁ?
ଦିନ 2ଟାରେ।
ଦିନ 2ଟାରେ। ମାନେ ବୋଟ୍ କ୍ଲବ୍ ବି ଏପର୍ଯ୍ୟନ୍ତ ଆସିନି, ତଥାପି ଭିଡ଼। ହଁ, ବୋଟ୍ କ୍ଲବ୍ ଆଗରେ ଅଛି, ଦେଖା ପାରୁନଥିବେ, କିନ୍ତୁ ଆଗରେ ଅଛି। ଏଇପଟରେ ବୋଟ୍ କ୍ଲବ୍ ଅଛି। ତଥାପି ଏପଟେ ଯେଉଁ ଭିଡ଼, ମାନେ ଅଟୋ ଗୋଟେ ପଟରେ, କାର୍ ଦି ପଟରେ।
ଆମେ ଯିବା କୋଉ ପଟରେ?
ଆମେ ଯିବା କୋଉ ପଟରେ?
ମୁଁ ବି କିଛି ବୁଝିପାରୁନି।
ଆମେ କାର୍ ମଝିରେ ପଶିଗଲୁ। ଆଉ ଏଇ ହେଲା କଥା, ଭିଡ଼ ପ୍ରବଳ। କ'ଣ ଆଉ ଦେଖେଇବି, ଖାଲି ଦେଖନ୍ତୁ, ଖାଲି ଭିଡ଼। ଅଟୋ ସନ୍ଧି, ଗାଡ଼ି ସନ୍ଧି, ସବୁ ସନ୍ଧି ଭିତରେ ଆମେ ପଶୁଛୁ। ତ ଏବେ ଏଇ ଜାଗାରୁ ଗାଡ଼ି କାଟି ଦେଉଛନ୍ତି। ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। କ'ଣ ହେବ ଦେଖିବା ନା, ଆମେ ବି ଏଇପଟେ ପୁରେଇ ଦେବା ଆଉ।
ନା, ଆମେ ଏଇପଟେ।
ଆମେ ଏଇପଟେ ହିଁ ପଳେଇବା ପାର୍କିଂକୁ। ସେପଟେ ଗେଟ୍ ବନ୍ଦ, ଏପଟରେ ଅଟକେଇକି ରଖିଛନ୍ତି ଗାଡ଼ି। ଏଠୁ ବାହାରିଲା ପରେ ଆମେ ପୁଣି ଏପଟେ
ହଁ ଯେ, ଏଠି କ'ଣ ଡାଇରେକ୍ଟ ପାର୍କିଂ? ଆଉ ମଝିରେ ଆଉ କୋଉଠି କିଛି ବାଟ ନାହିଁ?
କିଛି ନାହିଁ ମଝିରେ।
ଡାଇରେକ୍ଟ ପାର୍କିଂ ଭିତରେ ହିଁ ପୁରେଇବେ।
ଭିତରେ ପୁରେଇଦେବା। ଆଉ ତାଙ୍କୁ ଡାକିଦେବା ଏଇଠିକି, ଆଉ ଯିଏ ଦେଖା କରିବାକୁ ଆମକୁ ଆସିବେ ତାଙ୍କୁ ଡାକିଦେବା ଆଉ।
ତ ଏଇଠି ଯେଉଁ ପାର୍କିଂକୁ ଆମର ଏଣ୍ଟ୍ରି ଅଛି, ସେଇ ବାଟରେ ଆପଣ ଗଡ଼ିବେ ମାନେ ଚାରିଆଡ଼େ ପାର୍କିଂ ଅଛି। ଯୁଆଡ଼େ ଦେଖିବେ ସିଆଡ଼େ ପାର୍କିଂ। ଯୋଉଠି ଚାହିଁବେ ଆପଣ ସେଠି ଗାଡ଼ି ରଖିପାରିବେ। ଯଦି ପାର୍କିଂରେ ହିଁ ରଖିବେ।
ପାର୍କିଂରେ ହିଁ ରଖିବେ।
ଯଦି ଚାହିଁବେ ଆପଣ ଏଇଠି କୋଉଠି କୋପଚାର ରଖିପାରିବେ, କିନ୍ତୁ ଯଦି ଗାଡ଼ି ନେଇକି ପଳେଇଲେ ଆଉ କିଛି କହିହେବନି। ତ ଦିନ ବେଳା ଆମେ ଟୋଟାଲି ଯାଉଛୁ ଲାଷ୍ଟ ଆଡ଼କୁ, ଦେଖିବା କେତେ ବାଟ ଯାଇ ଛାଡ଼ୁଛନ୍ତି। ଯେତିକି ବାଟ ଯାଇ ଛାଡ଼ୁଥିବେ, ପୁରା ସେତିକି ଯାଇ ଆମେ ଗାଡ଼ି ପୁରେଇ ଦେବୁ ବୋଲି ଭାବୁଛୁ। ଟୋଟାଲ ଆମେ ଏଇ ବାଟେ ପୁରା ନଈ କୂଳକୁ ଯାଉଛୁ, ଆମର ନଦୀ କୂଳକୁ। ନଦୀ କୂଳରୁ ଆମେ ପୁରା ସେପଟୁ। ଆରେ ହେଇ, ଆମେ ଏପଟୁ କେଉଁ ପଟେ ଆଇଲେ? ଦେଖ, ଚାରିଆଡ଼େ ବାଡ଼ ବନ୍ଧା ହେଇଛି। ଆଉ ସେପଟକୁ କେମିତି ଯିବା? ଏଇଟା ଆଗରେ ଖୋଲା ଅଛି, ଆଗରେ ଖୋଲା ଅଛି। ଓ, ଏଇଟା ତମର ଟୋଟାଲ ପାର୍କିଂ। ଏଇଟା କମ୍ପ୍ଲିଟ୍ ପାର୍କିଂ ହିଁ। ଆପଣଙ୍କୁ ଏଠି ପାର୍କିଂ ପଇସା ଦେଇକି ଏଠି ରଖିବାକୁ ପଡ଼ିବ। ଏଇଟା କମ୍ପ୍ଲିଟ୍ ପାର୍କିଂଟା। ତ ଏଇଠି ଟିକେ ନାକୁ ଫାଙ୍କା ଅଛି, ଆମେ ଗଳେଇ ଦେବୁ ଗାଡ଼ି। ଏହା ହେଉଛି କଥା। ହଇଲୋ ବହୁଲୋ, ଏଇ ଯେଉଁ ରାସ୍ତା ଖାଲି କଣ୍ଟା। ସରି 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 ସରି। ନ ଦେଖିକି ରେକର୍ଡ଼ ମାର।
ଏଇଠି ଦେଖିପାରୁଥିବେ, ଏଇଠି ବୋଧେ ବାଇକ୍ ଛାଡ଼ୁଛନ୍ତି ଅବିକା। ସକାଳ ଟାଇମ୍ରେ ବୋଧେ ବାଇକ୍ ଛାଡ଼ୁଛନ୍ତି। ହଁ ତ ଛାଡ଼ୁଛନ୍ତି, ଆମେ ପଳେଇବା ଆଉ ଏଇ ବାଟରେ ପଳେଇବା। ଆରେ ଭାଇ, ସକ୍ସେସଫୁଲି ପଳେଇ ଆଇଲୁ, ସକ୍ସେସଫୁଲି ପଳେଇ ଆଇଲୁ। ଆଉ ପଛକୁ ଆଉ ବୁଲିକି ଅନେଇବୁ ନାହିଁ। ରାତିରେ ଛାଡ଼ିବେ କି ନାହିଁ ଜଣା ନାହିଁ, ରାତିରେ ଛାଡ଼ିବେ କି ନାହିଁ। ଆମେ ତ ଏପଟରେ କେବେ ପାର୍କିଂ କରିନୁ, କିନ୍ତୁ ଅବିକା ପାଇଁ ତ ଆମକୁ ଛାଡ଼ିଦେଲେ, ଆମେ ସକ୍ସେସଫୁଲି ପଳେଇ ଯାଇଛୁ। ଦେଖିପାରୁଥିବେ, ମାନେ ଦିନ ବେଳା ଆମେ ଟୋଟାଲ ଗାଡ଼ି ନେଇକି ପଶିଲୁଣି। ଏ ଦେଖନ୍ତୁ ବାଲିଯାତ୍ରା ପଡ଼ିଆ, ପୁରା ବାଲିଯାତ୍ରା ଭିତରେ ଆମେ ଗାଡ଼ି ନେଇକି ପଶୁଛୁ। କଟକ ଇନ୍ କଟକ ସାଇଡ଼୍ରେ ଟୋଟାଲ ଉପରେ ଗାଡ଼ିରେ ବୁଲୁଛୁ ଆମେ। ଆପଣ ବି ବୁଲି ପାରିବେ, ଏଇ 4ଟା 5ଟା ଯାଏଁ ବୁଲି ପାରିବେ ଆରାମସେ। ଆଉ ମାନେ ଟୋଟାଲ ଦେଖନ୍ତୁ, ଆମେ ଗାଡ଼ି ନେଇକି ବୁଲୁଛୁ। ଏଇଟା ହେଉଛି, ଛାଡ଼ି ଦେ ହାତ ଛାଡ଼। ଏଇଟା ହେଉଛି ଆମର ବାଲିଯାତ୍ରା। ବାଲିଯାତ୍ରା ଭିତରେ ସକାଳେ ଆମେ ଗାଡ଼ି ଧରି ବୁଲୁଛୁ ଭାଇ, ବିଶ୍ୱାସ ହେଉନି ଭାଇ। ଯିଏ ଯେଉଁଠି ପାରିବ ସେଠି ଗାଡ଼ି ପାର୍କିଂ କରିଦେଉଛନ୍ତି। ଏଇଠି ଦେଖନ୍ତୁ, ସକାଳ ଟାଇମ୍ରେ ବାଲିଯାତ୍ରାଟା କିଛି ଏଇଭଳିଆ ଦେଖାଯାଏ। ଆଉ ସକାଳ ଟାଇମ୍ରେ ଆସିଲେ ଭାଇବ୍ ତ ନାହିଁ, କିନ୍ତୁ ଗୋଟେ ଖୁସି। ଆଉ ଏଇଠି ମୁଁ ବୁଲେଇ ଦେଉଛି, ଆଉ ବେଶୀ ବାଟ ଯିବାନି। ଓରମାସ ବାହାରେ ସମସ୍ତେ ଗାଡ଼ି ରଖିକି ଆରାମସେ ଓରମାସ ଭିତରକୁ ଯାଇପାରିବେ। ବୁଲା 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 ବୁଲା। ଆମେ ଅବିକା ଚାଲୁ ଭାଇ, ଟିକେ ରହିଯାଅ। ଏଇଆ ହେଉଛି କଥା। ଆଉ ଆରାମସେ ଆପଣ ବାଲିଯାତ୍ରା ଭିତରେ ବୁଲି ପାରିବେ ଯଦି ଦିନ ଟାଇମ୍ରେ ଆସୁଛନ୍ତି। ଦିନ 10ଟାରୁ ସନ୍ଧ୍ୟା 5ଟା ଯାଇକେ, 4ଟା 5ଟା ଯାଇକେ ଆରାମସେ ବୁଲି ପାରିବେ। କାରଣ ଆ ଭିତରେ ତ ଆପଣ ଚାଲିକି ଯାଇପାରିବେନି ନା। ଏଇ ଯେଉଁ ଆଇଟମ୍ ପୁରା ବ୍ୟୁଟିଫୁଲ୍ ଆଇଟମ୍। ବାକି ଏହା ହେଉଛି କଥା, ଆପଣ ବି ଆ ଭିତରେ ପଡ଼ିକି ଆଇଟମ୍ ହେଇଯିବେ। ଏହା ହେଉଛି କଥା। ଆଉ ବାଲିଯାତ୍ରା ଭିତରେ ମୁଁ ବୁଲିଦେଲି ଗାଡ଼ି ଧରିକି, ଆଉ କ'ଣ ଦରକାର?
ହଉନି। ହଁ, ତ ଏବେ ଦିନ ଟାଇମ୍ରେ ବି ଆସିଲେ ଆପଣ ଓଟ ଉପରେ ବସିପାରିବେ, ଓଟ ଆପଣଙ୍କ ଉପରେ ବି ବସିପାରିବ। ଇଏ ଯେମିତି ପାଖରେ ନେଇକିରି ଗଲେ, ପୁରା ମୋ ଦେହରେ ଘଷିକି ନେଇ ପଳେଇଲେ ତାକୁ। ଗଲେ ପୁଣି ଘରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଏମିତି ଅଛି କିଛି, ଆପଣମାନେ ଆସିପାରିବେ। ଆଉ ଏଇଠି ଯେଉଁଠି ବୋଇତ ବୁଲେ, ସେଇଠି ବୋଇତ ପାଖରେ ଏଇଠି ଅଛି ଛୋଲେ ଭଟୁରେ ଏବଂ ଛୋଲେ ଚାୱଲ।
ଆମେ ବୁଲୁଛୁ।
ଆପଣ ଆସିକି ଏଇଠି ଟ୍ରାଏ କରିପାରିବେ।
ଚାୱଲ ତାଙ୍କ ପାଇଁ ନଥିବ, ଛୋଲେ ଚାୱଲ ନାହିଁ, ମୁଁ ସିଓର ନାହିଁ। ଛୋଲେ ଭଟୁରେ ଅଛି, ଆଉ ଗୋଟେ ଏକ୍ସଟ୍ରା ପାଇଁ ଛୋଲେ ଚାୱଲ ଲେଖି ଦେଇଛନ୍ତି। ଆଉ ଏଇଟା କେମିତି ଦେଲେ?
ଇଚ୍ଛା ହେଲେ ଖାଇବ, ନହେଲେ
ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ।
One eternity later.
Finally ଆମେ ଗାଡ଼ି ଧରିକି ବାଲିଯାତ୍ରା ପଡ଼ିଆରେ ବୁଲିଲୁ। ଗୋଟେ ସ୍ୱପ୍ନ ସତ ହେଇଗଲା ଆଜି, ନା କ'ଣ ବିକାଶ? ନା ତମର ତ ହେଉଛି, ମୋର ହେଇନଥିଲା। ବିକାଶ ବାବୁ ସିଏ ତାଙ୍କର ପଳେଇ ଆସନ୍ତି ଚାଲି ଚାଲି, ଆମେ ଆଇଲୁ ଆଜି ଗାଡ଼ି ନେଇକି। ଫାଇନାଲି ଗାଡ଼ି ଭିତରେ ରଖିକି ଆମେ ଯାଉଛୁ। ଆଜି ଆମକୁ ବେଶୀ ଚାଲି, ମାନେ ବେଶୀ ଚାଲିବାକୁ ପଡ଼ିବନି, ଇନ୍ the sense କି ଆମେ ଏଇଠୁ ଏଇଠିକି ଆସିବୁ ଚାଲିକି, ତାପରେ ଆରାମସେ ଗାଡ଼ିରେ ବସିକି ଯିବୁ। ଆମେ ଯେଉଁ 500 600 ମିଟର ଚାଲୁଥିଲୁ, ସେଇଟା ଆଉ ପଡ଼ିବନି। ତାପରେ ମେନ୍ ଜିନିଷ ହେଉଛି ଏ ଲେଜର ଲାଇଟ୍ ଶୋ ଆଜିଠାରୁ ଆରମ୍ଭ ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଜିଠାରୁ ଆରମ୍ଭ ହେଉଛି ଲେଜର ଲାଇଟ୍ ଶୋ, ଅବିକା ଆରମ୍ଭ ହେଉଛି। ଚାଲନ୍ତୁ ଯିବା। ଆରମ୍ଭ ହେଲା, ଆରମ୍ଭ ହେଲା। ଲୋକ ଭିଡ଼ ଦେଖନ୍ତୁ, ଲୋକ ଭିଡ଼ ଖାଲି ଦେଖନ୍ତୁ। ଅଧାରୁ ବନ୍ଦ କରିଦେଲେ ମ। ମୁଁ ଲୋକଙ୍କୁ ଡକେଇଲି, ଆସ ତମେ ଦେଖିବ, ସେ ଅଧାରୁ ବନ୍ଦ କରିଦେଲେ। କି କାମ କହିଲେ ପୁରା? ଆରେ ବାଜୁଥିଲା, 10-15 ମିନିଟ୍ ବାଜିଥାନ୍ତା, ଅଧାରୁ ବନ୍ଦ। ଆମେ ଫାଇନାଲି କରିବା ଓରମାସକୁ। ଚାଲନ୍ତୁ ଯିବା, ଦେଖିବା ଆମର ଓରମାସ ଭିତରେ କ'ଣ ଅଛି, କ'ଣ କ'ଣ ସବୁ ଅଛି। ଲକ୍ଷେ ଟଙ୍କିଆ ସାଲ ଫାଲ କୁଆଡ଼େ ଗୋଟେ କୋଉଠି ଗୋଟେ ଅଛି, ଏଇଟା ମୁଁ ଜାଣିନି। ବିକାଶ ବାବୁ, ଲକ୍ଷେ ଟଙ୍କିଆ ସାଲ କୋଉଠି ଅଛି ଜାଣିଛ?
ନା।
ରଶ୍ମି ଭାଇ ବାରମ୍ବାର ଖାଲି କହୁଛି ଲକ୍ଷେ ଟଙ୍କିଆ ସାଲ କୋଉଠି ପଡ଼ିଛି, ଯାଅ। କୋଉଠି ପଡ଼ିଛି କେମିତି କ'ଣ ଜାଣିବା? ମୁଁ ବି ଯାଉଛି ଦେଖିବି। ମାନେ ଯେହେତୁ ଆଉ କିଛି ଦିନ ପରେ ସରିଯିବ, ତ ଭିଡ଼ ପୁରା ହେଲାଣି। ମାନେ ଆଜି ଅବାରିରେ ବି ଭିଡ଼। ଆଉ 2-3 ଦିନ ରହିଲା, ଯିବ ସରିଯିବ। ଆଉ ଓରମାସ ଏଣ୍ଟ୍ରିରୁ ଯଦି ମୁଁ ଦେଖେଇବି, ତାହେଲେ ଏଇଠି ପ୍ରଥମେ ଧୂପ ଫୂପ ଅଛି, ଏଇପଟରେ ଶାଢ଼ୀ ପେଟିକୋଟ ହେରିକା ଅଛି। ମାନେ ଏଠି ଆମର କିଛି ଜିନିଷ ନାହିଁ, ଏଠି ସବୁ ଆଙ୍କମାନଙ୍କର ଜିନିଷ, ଆମର ଏଠି କିଛି ନାହିଁ।
ଏଇଠି ହେଉଛି ଆରେ ପୂଜା ସାମଗ୍ରୀ। ଆରେ ବିକାଶ ତ, ପୂଜା ସାମଗ୍ରୀ ବାଲିଯାତ୍ରାରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ପଡ଼େ ପୂଜା? ହଁ, ମୁଁ ବାଲିଯାତ୍ରା ଦିନ ତ ପୂଜା ସରିଲା, ପୁଣି ଆଉ ପୂଜା କ'ଣ?
ନା, ଆଉ କଣ ଲୋକ ବର୍ଷ ସାରା ପୂଜା କରିବେ ନା କଣ?
ଆଉ ବର୍ଷ ସାରା ପୂଜା କରିବେ ବୋଲି ବାଲିଯାତ୍ରାରେ ପୂଜା ସାମଗ୍ରୀ?
ବର୍ଷ ଯାକର ଜିନିଷ ବାଲିଯାତ୍ରାକୁ କିଣନ୍ତୁ ବା।
ଆଚ୍ଛା, ତ ଏଇଆ ହେଉଛି କଥା। ଆଉ ବାକି ଏପଟରେ ଆଉ କ'ଣ ମିଳୁଛି? ଫଟୋ ଫ୍ରେମ୍ ତ ଏଇଠି ମିଳୁଛି, କିନ୍ତୁ ବାହାରୁ ଆପଣ ଟିକେ ଶସ୍ତାରେ ପାଇବେ, ଏଠି ତିନି ଡବଲ୍ ରେଟ୍ରେ ପାଇବେ। କିନ୍ତୁ ଯେଉଁଟା ଏଠି ୟୁନିକ୍ ମିଳିବ, ବାହାରେ ସବୁ ଡିଜାଇନ୍ ନ ମିଳିପାରେ। ଏଠି ଅଛି ସମ୍ବଲପୁରୀ ଶାଢ଼ୀ ହେରିକା, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଏପଟେ ମସଲା ଫସଲା ସବୁ ଅଛି। ଆମ ଘର କ'ଣ କ'ଣ ଉତ୍ପାଦିତ ଉପାଧିକା ଗୋଷ୍ଠୀ।
ଉପାଧିକା ଗୋଷ୍ଠୀ।
ଆଚ୍ଛା, ଏପଟେ ସବୁ ଅଛି। ମଝିରେ ମଝିରେ ଗୋଟେ ଗୋଟେ ଚାଟ୍ ଦୋକାନ ଅଛି। ଏଇଠି ତ ଆଚାର ପାମ୍ପଡ଼ ତ ଆପଣଙ୍କୁ ଚାରିଆଡ଼େ ମିଳିବ। ଆଉ ହଳଦୀ, ଆଚାର, ପାମ୍ପଡ଼, ଏଇ ତିନିଟା ଆଇଟମ୍ ଆପଣଙ୍କୁ ସବୁଠି ମିଳିବ। ୟୁନିକ୍ କ'ଣ ମିଳିବ? ଗଛ। ଆରେ, ଗଛ ସବୁବେଳେ ପଡ଼େ?
ନା।
ମୋତେ ଲାଗୁଛି ଗଛ ନୂଆ ପଡ଼ିଛି ବୋଲି। ଯାହା ହଉ, ବାଲିଯାତ୍ରାରେ ଆମର ଗଛ ବି ପଡ଼ିଛି, ଦେଖିପାରୁଥିବେ। ଗଛ ବି ଅଛି, ଯେଉଁ ପ୍ରକାରିଆ ଗଛ ଆପଣ ଖୋଜିବେ ସେ ପ୍ରକାରିଆ। ଦରକାର ଥିଲା ମୋତେ ଗୋଟେ ବ୍ରାଜିଲିଆନ୍ ଉଡ୍। ହଁ ଭାଇ, ହଁ, ଦୁଇ ଜଣ ନେଇ ଆଇଲି। ହାଇ କରିଦିଅ। ହେଲା, ଆଉ ଚାଲ, ବଢ଼ିଆ। ଧନ୍ୟବାଦ, ଧନ୍ୟବାଦ ଭାଇ। ହଁ, ସିଓର। ତ ଦରକାର ଥିଲା ମୋର ଗୋଟେ ବ୍ରାଜିଲିଆନ୍ ଉଡ୍। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଅଛି କି ନାହିଁ। ସେଠୁ ସେ ମୋତେ ଏଇଟା ଦେଲେ, କହିଲେ ତାଙ୍କର ନର୍ସରୀ ଅଛି କୃଷକ ବଜାରରେ। ତ ମୁଁ ସେଇଠୁ ଯେତେବେଳେ ଯିବି ଗୋଟେ ବ୍ରାଜିଲିଆନ୍। ଆଉ ଏଇଠି ସମ୍ବଲପୁରୀ ଶାଢ଼ୀ ସବୁ ତିଆରି ହେଉଛି। ଏଠି ଦେଖିପାରୁଥିବେ, ଡାଇରେକ୍ଟ ସେଇ ଜାଗାରେ ପୁରା ବୁଣାବୁଣି ହେଇକି, ଏଇ ଜାଗାରେ ସବୁ ବୁଣା ହେଇକି ତିଆରି ହେଉଛି। ଏଇଟା ପୁରା ମେସିନ୍ ସେ ପକେଇଛନ୍ତି, ପୁରା ମେସିନ୍ରେ ଏଇଟା ଶାଢ଼ୀ ପୁରା ତିଆରି ହେଉଛି। ଏଇଠି ଭାଇନା ବିକୁଛନ୍ତି ବସିକି। ଆଉ ପୁରା ମଝିଆ ମଝି ଯେଉଁ ଜିନିଷଟା, ଏଇଟା ପୁରା ଆର ବର୍ଷ ବାଲିଯାତ୍ରାରୁ ଭାଇରାଲ ହେଇଛି, ହେଲା କି? ଆର ଆକ୍ଚୁଆଲ ପ୍ରାଇସ୍ଟା କେତେ କିଏ ଜାଣିଛି? ଆର ଆକ୍ଚୁଆଲ ପ୍ରାଇସ୍ କିଏ କହିପାରିବ କି ଏଇଟା କେତେ ଟଙ୍କା? ମୋତେ ଟିକେ କମେଣ୍ଟରେ କହିବେ ତ। ବିକାଶ ଦା, ତମେ ଟିକେ ପଚାରିଲେ ଏଇଟା କେତେ ଟଙ୍କା ସେ କହୁଛନ୍ତି। ବିକାଶ ଦା ଟିକେ ପଚାରିକି ଆସନ୍ତୁ, କିନ୍ତୁ ଆକ୍ଚୁଆଲି ଏଇଟା କେତେ ଟଙ୍କା ସେଇଟା ମୋର ବୁଝିବାର। ପ୍ରାଇସ୍ ଅଛି 180 ଟଙ୍କା। ହଁ, ସେ ଡିସକାଉଣ୍ଟ କରିକି 150 ଟଙ୍କାରେ ଦେଇଦେବେ। ଦେବେନି? 150ରେ ଦେବେ? 100 ଟଙ୍କା କହିଲେ ଟିକେ କେଟର ମେଟର ହେବେ। ସେ ଲାଷ୍ଟ ଦିନ ଦେବେ 100 ଟଙ୍କାରେ, ଆଜି ଦେବେନି, ଆଜି 150 ଦେବେ। ଭିଡ଼ ଦେଖିଲେ, ଖାଲି ଭିଡ଼ ଦେଖନ୍ତୁ କେଉଁ ଭଳିଆ ଭିଡ଼। ହଁ ଭାଇ, ଏପଟେ ଯିବା।
ରାଉଣ୍ଡ ମାରିଦବ।
ଏଇବାଟେ ରାଉଣ୍ଡ ମାରି। ଏପଟେ କିଛି ଦେଖାଯାଉନି ସେମିତି ଭଲ। ଏଠି କିଛି ଭଲ ଦେଖାଯାଉନି। ବିକାଶ ଦା, କାହିଁ ଯିବା? ଏପଟରେ ଯିବା ନା। ଆରେ, ଏଇଠି ଅଛି ଝିଅ ପିଲାଙ୍କର ଜନ୍ନତ। ତାଙ୍କର ଲିଟରାଲି ତାଙ୍କ ଜନ୍ନତଟା ଏଇଠି ଅଛି। ଝୁମକା ରେ ବାଲିଯାତ୍ରା କେ ବଜାର। ଏଇଟା ହେଉଛି ସେ ଭାଇରାଲ ଜାଗା କଶ୍ମୀରର, ଯୋଉଠି 515, ଯୋଉଠି ଲକ୍ଷେ ଟଙ୍କିଆ ସାଲ୍ ମିଳୁଛି। ମାନେ ଏଇ ଜାଗାରେ ଗୋଟେ ଯୋଉ ସାଲ୍ ଗୁଡ଼ା ଅଛି, ତାର ପ୍ରାଇସ୍ ହେଉଛି ଲକ୍ଷେ ଟଙ୍କା। ଏଇଠି ଦେଖିପାରୁଥିବେ, ମାନେ ସିଏ କହୁଛନ୍ତି, ଯେମିତି କହୁଥିଲି, ମାନେ ଆକ୍ଚୁଆଲି ଲକ୍ଷେ ଟଙ୍କାର ନୁହଁ, ମାନେ ସିଏ କହୁଛି ଫ୍ୟାବ୍ରିକ୍ ଏମିତି ୟୁଜ୍ କରୁଛି ଯୋଉଟାକି ଲକ୍ଷେ ଟଙ୍କା ପଡ଼ିବ। ତ ଏଇଭଳିଆ ଆଉ ସାଲ୍ ଦୋକାନ ହେଇଛି ୟାଙ୍କ ନାଁ। ଆଉ ଦେଖିପାରୁଥିବେ, ଅଲଗା ଅଲଗା ପ୍ରକାର ସାଲ୍ ସବୁ ଟଙ୍ଗେଇଛନ୍ତି। ବିକାଶ ଦା, ତମେ ଟିକେ ଯାଅ, ବୁଝିକି ଆସ କୋଉ ସାଲ୍ କେତେ ଟଙ୍କା କ'ଣ କହୁଛନ୍ତି। ବଢ଼ିଆ ଆସ। ଲେଖା ହେଇଛି, ଖାଲି ଆପଣ ଟିକେ ପଢ଼ନ୍ତୁ। ଶିଲାଜିତ ଆଉ ସାଫ୍ରନ୍ ସବୁ ଏଇଠି ମିଳିବ କଶ୍ମୀରର ନା। ତାପରେ ଏଇ ଯେଉଁ ସାଲ୍ଟା ଦେଖୁଛନ୍ତି, ଏଇ ଯେଉଁ ସାଲ୍ଟା, ଏଇଟା ହେଉଛି 1250। ସେଇ ଯେଉଁ ସାଲ୍ଟା, ସେଟା ହେଉଛି 850। ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ପ୍ରାଇସିଂ ଠିକ୍ ଅଛି କି ନାହିଁ? ମୋ ମମିକୁ ନେଇକି ଗଲେ ମୋ ମମି ଠିକ୍ କହିବ। ଆଉ ବାକି ମୋ ମମି ବୟସରୁ ଯେଉଁ ଲୋକମାନେ, ଅଲଗା ମମି ମାନେ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରି କୁହନ୍ତୁ କି କେତେ ଟଙ୍କା। ଗାନ୍ଧିଜୀକୁ ଆମେ ଦେଖିଥିଲେ, ଆଉ ଗୋଟେ ଛୋଟିଆ ଛୁଆଟାକୁ ଦେଖିଥିଲେ। ଜଣେ ଆମର ୟୁନିକ୍ ଭାଇ ଅଛନ୍ତି, ଇଏ ଟୋଟାଲ ଆମ ଗୋଲ୍ଡେନ୍ ବୟ। ଏଠି ଦେଖିପାରୁଥିବେ ତଳଠୁ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଗାନ୍ଧିଜୀ ଟିକେ ହଲାହଲି କରୁଥିଲେ, ଭାଇ ଆମର ଟୋଟାଲ ହଲୁ ବି ନାହାନ୍ତି। ଗାନ୍ଧିଜୀ ଟିକେ ହଲୁଥିଲେ, କିନ୍ତୁ ଭାଇ ଟୋଟାଲ ହଲୁ ନାହାନ୍ତି, ଡଲୁ ନାହାନ୍ତି, କିଛି ନାହିଁ। ଗୋଟାଏ ମୁଡ଼ରେ ଅନେକ ଠିଆ ହେଇଛନ୍ତି, ମାନେ କମ୍ପ୍ଲିଟ୍ ଷ୍ଟାଚୁ ଯେମିତିଆ ପୁରା ଭାଇ ଆମର ସେଇ ହିସାବରେ ଠିଆ ହେଇଛନ୍ତି। ଯାହା ହଉ, ଧନ୍ୟବାଦ ଦିଦି, ବଢ଼ିଆ କାମଟା କଲେ। ଏଇଆ ହେଉଛି କଥା। ଆଉ ମୁଁ ଗୋଟେ ଭାଇଙ୍କ ସାଙ୍ଗେ ଫଟୋ ଉଠେଇ ଦେଇ ପଳେଇବା। ଆଉ ଆରେ ଭାଇ, ଧନ୍ୟବାଦ। ହଁ, ତମେ ଚାରିଆଡ଼େ ଲଗେଇ ଦେଇକି ହଁ, ଖାଲି ମୋର ଏଇ ଡ୍ରେସ୍ କ'ଣ ସେମିତିଆ?
ନାଇଁ, ଖାଲି ମୁହଁଟା। କିଛି ହବନି, ହାତ ପକାନ୍ତୁ।
ହାତ ପକେଇଲେ ବି କିଛି ହବନି?
କିଛି ହବନି।
ବଢ଼ିଆ ଆଉ।
ଜୟ ଶ୍ରୀରାମ ଭାଇ।
ଭାଇ, କେତେ ସମୟ କ'ଣ ଲାଗୁଛି ଏରା ଲଗେଇବାକୁ?
ନାଇଁ, 5-10 ମିନିଟ୍ ଲାଗେ।
5-10 ମିନିଟ୍ ଲାଗୁଛି। ମାନେ ସକାଳୁ ତମେ ଠିଆ ହଉଛ?
ସକାଳୁ ନାଇଁ, 5ଟା ଠିଆ ହଉଛି, ସରିଲା ପରେ ଯାଉଛି 10ଟାକୁ।
ମାନେ 5ଟାରୁ 10ଟା ପର୍ଯ୍ୟନ୍ତ?
ଆଜ୍ଞା।
ରାତି 10ଟା?
ଘଣ୍ଟା, 5।
ଖିଆ ପିଆ?
ଖିଆ ପିଆ ମୁଁ ଆଗରୁ ରେଡ଼ି ହେଇକିରି ଆସୁଛି।
ଆଗରୁ ରେଡ଼ି ହେଇକି ଆସୁଛନ୍ତି, 5 ଘଣ୍ଟା ତମକୁ ରହିବାର ଅଛି। ହେଲା, ଆଉ ତମ ନାଁଟା କ'ଣ ଟିକେ କହିଦିଅ।
ମୋ ନାଁ ରାମ ନାୟକ, ଗଞ୍ଜାମ ଛତ୍ରପୁର ମୁଁ ଆସିଛି।
ଗଞ୍ଜାମ ଛତ୍ରପୁରରୁ?
ଆଜ୍ଞା।
ମାନେ ଏତେ ବାଟରୁ ଏଠିକି ରହୁଛ କୋଉଠି କ'ଣ?
ରହୁନି, ମୁଁ ରହୁଛି, ନହେଲେ ଷ୍ଟେସନ ପଳଉଛି।
ଆଚ୍ଛା, ଚାଲୁ। ତ ଏଇଆ ହେଉଛି କଥା। ଭାଇ, ତମେ କୋଉଠି ଜାଗାରେ ଠିଆ ହେଉଛ କହିଲ?
ଏଇ ଜାଗା।
ପୁରା ପରଫେକ୍ଟ ଏଇ ଜାଗା, ପୁରା ଓର୍ମାସ ଯୋଉ I love Cuttack ସାଇଡ୍ରେ ଯୋଉ ଓର୍ମାସ ଏଣ୍ଟ୍ରି, ପୁରା ସେଇ ସାମ୍ନାରେ ଭାଇ ଠିଆ ହେଉଛନ୍ତି। ଯେତେବେଳେ ବି ଆସିବେ ଭାଇ, ଗୋଟେ ଛୋଟ ମୋଟ ସାହାଯ୍ୟ ଗୋଟେ କରିକି ଯିବେ। ଆଉ ମୋ ଚ୍ୟାନେଲ ଜେନା ବାବୁ ବ୍ଲଗ୍ସ ମାରିବ, ଆସିବ।
ସାର୍, ଆପଣ କି ଜାଣିନାହାନ୍ତି।
ଜାଣିଛ? ହେଲା। ଧନ୍ୟବାଦ।
ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାସ୍ ବାସ୍, ଭାଇ ଦେଖିଛନ୍ତି ଆଉ।
ଆଜ୍ଞା।
ଆଉ ତାହେଲେ ମିଶିକି ଗୋଟେ କରିଦେବା ଚାଲ।
ହଁ, ଚାଲନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହେଲା, ରେଡି ଆସୁଛି ଭାଇ। ଯେଉଁମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇଠି ଆସିକି ପଞ୍ଜୀକରଣ କରିପାରିବେ।
ଭିତରଟା ଦେଖୁନ।
ଆଉ ଭିତରଟା ହେଉଛି ପାର୍ଲରଟା ଅଛି। ବାକି ପାର୍ଲରର ଯେଉଁ ସବୁ କାମ ଏଇଠି ସବୁ ଆଗରେ ଲେଖା ହେଇଛି, କ'ଣ କ'ଣ କଲେ ଆପଣଙ୍କୁ କେତେ ଟଙ୍କା ପଡ଼ିବ। ତ ଯାହା ହଉ, ମାନେ ଗୋଟେ ୟୁନିକ୍ ଜିନିଷ ଯେ ଭିତରେ ପାର୍ଲର ଅଛି।
ସୌନ୍ଦର୍ଯ୍ୟ ନଷ୍ଟ ହବନି ଆପଣ।
ସୌନ୍ଦର୍ଯ୍ୟ ନଷ୍ଟ ହବନି। ବାଲିଯାତ୍ରା ବୁଲିବାକୁ ଆଇଲେ ବି ଧୂଳି ମଳି କିଛି ଲାଗିବନି। ବାକି ଏଇ ଜାଗାରେ ଆପଣ ପଞ୍ଜୀକରଣ କରିପାରିବେ ସୁଭଦ୍ରା ଯୋଜନା ପାଇଁ। ଡାଉଟ୍ ଅଛି, ମାନେ ମୁଁ ଧର ଯାହାକୁ ବାହା ହେବି, ମାନେ ସିଏ ଯଦି କିଛି ମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଚାକିରି କରିନଥିବ, ପ୍ରାଇଭେଟ୍ ଚାକିରି କରୁଥିବ, ତାହେଲେ ସିଏ ସୁଭଦ୍ରା ପାଇଁ ଆପ୍ଲାଏ କରିପାରିବ ନା କରିପାରିବ?
ନିହାତି କରିପାରିବ।
କାରଣ ମୁଁ ବି ନା, ତା ସ୍ୱାମୀ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବ?
ସ୍ୱାମୀ ସହିତ କିଛି ନାହିଁ।
କିଛି ନାହିଁ ତ?
ନା।
ସ୍ତ୍ରୀ ତାର ଅଟୋମେଟିକ୍ ଆପ୍ଲାଏ କରିପାରିବ।
ହଁ, ସ୍ତ୍ରୀ ସହିତ କରିବ।
ଠିକ୍ ଅଛି, ଏଇଟା ମଧ୍ୟ ତୋ ପାଇଁ ପଚାରୁଥିଲି।
ତମେ ଥିଲା ଯେ ସରକାର ଥିବ।
ମୁଁ ଥିଲା ଯେ ମୁଁ ବାହା ହେଲା ଯାଏଁ ସରକାର ଥିବ ନା କ'ଣ?
ମାନେ ତମେ ସରକାର ଥିବ।
ମୁଁ କ'ଣ 5 ବର୍ଷ ପରେ ବାହା ହେବି?
କେବେ?
ମୁଁ 15 ବର୍ଷ ପରେ ବାହା ହେବି।
ତାହେଲେ ତ
ନବୀନ ବାବୁ ପୁଣି ଆସି ଯାଇଥିବେ, ନବୀନ ବାବୁ ପୁଣି ଆସିଥିବେ।
ହଁ, ତାହେଲେ।
ଏ ପ୍ରଭୁ, ନବୀନ ବାବୁ ବଞ୍ଚେଇ ରଖ।
ଆଜିକା ଡେଟ୍ରେ କ'ଣ ଆଜିକା ଡେଟ୍ରେ ଯୋଉ ପଞ୍ଜୀକରଣ ଗୁଡ଼ା ହଉଛି, ଝିଅମାନଙ୍କ ପାଇଁ ବାପାଙ୍କ ଆଇଡେଣ୍ଟିଫିକେସନ, ପୁଅମାନଙ୍କର ପାଇଁ
ନାଇଁ, ସ୍ୱାମୀର ଆଇଡେଣ୍ଟିଫିକେସନ। ତାମାନେ ତୋ ସ୍ତ୍ରୀ ପଇସା ପାଇବ?
ମୋ ସ୍ତ୍ରୀ ତ ଅବଭିୟସଲି ପାଇବ।
ଅବଭିୟସଲି ପାଇବ, ସେଇଆ ଦରକାର ଆଉ।
ପାଇଲେ ରିପୋର୍ଟ।
କାରଣ ଆମେ କେହି ଆମେ ଗଭର୍ଣ୍ଣମେଣ୍ଟରେ ରିଲେଟେଡ୍ ଆମର କିଛି ନାହିଁ, ଆମର ସବୁ ପ୍ରାଇଭେଟ୍, ଆମର ସବୁ private business, business is business.
ଆମର ପ୍ରାଇଭେଟ, ଆମେ ପ୍ରାଇଭେଟ।
ଆମେ ପ୍ରାଇଭେଟ୍। ସେଇଥିପାଇଁ ତ ମୁଁ ଗୋଟେ ଜାଗାରେ ଆମେ ବୁଝିବାକୁ ଯାଉଛୁ, ଆମେ ନୁହଁ, ମାନେ ବିକାଶ ଦା ବୁଝିବାକୁ ଯାଇଛନ୍ତି। ଇଏ ଦେଖିବା କେତେ ଟଙ୍କା କହୁଛନ୍ତି। ମାନେ କେଡ଼େ ଲମ୍ବା ଦେଖୁଛନ୍ତି, ପୁରା ଗୁଲୁ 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 କରିପାରିବେ, ବିରାଟ ବଡ଼ ଲମ୍ବା। ବିକାଶ ଦା, କେତେ ଟଙ୍କା? ହଁ, 150। Wow, beautiful. ଏଇଠି ଦେଖିପାରୁଥିବେ ପୁରା ହ୍ୱାଇଟ୍ କଲର୍, ଏ ସରି, ହ୍ୱାଇଟ୍ କଲର୍ କହୁଛି, ପୁରା ବଢ଼ିଆ ନୂଆ। ଆଉ ଏବେ ଧରିକି ବୁଲି ହେବନି, ଚାଲ ଆଗେ ମେଳା ବୁଲିକି ଆସିବା, ତାପରେ ନେବା। ହଁ ଭାଇ, କୋଉଠି ତାକୁ ଧରିକି ବୁଲିବ କହିଲ? ଏଠି ବୁଝିଥିଲୁ 180, ଏଠି ବୁଝିଲୁ 150। 100 ଟଙ୍କାରେ ଆଇଲା ବେଳକୁ ନେଇକି ଯିବି। ଆପଣ ବି ମନେ ରଖିଥାନ୍ତୁ, 100 ଟଙ୍କାରେ ଅଧିକ କାହାକୁ ଦେବେନି। ଭାଇଙ୍କୁ ଦେଇଦେ। ଏଇଟା ନେଇକି ଯିବି ଗଲା ବେଳକୁ, ଏଇଟା ନେବି, ଭାରି ଇଚ୍ଛା ମୋର ସେଇଟା ନେବାର। ତାପରେ ଭାଇ ପୁରା ଏଡ଼େ ଲମ୍ବା ପେଙ୍ଗାଳି ବଜାଉଛନ୍ତି, ଏଇଥିରୁ ବି ଗୋଟେ ନେଇକି ଯିବି। ମୋ ବାଣିଜ୍ୟ ତ ମୁଁ ଖୋଜୁଥିଲି ଆଉ, ମାନେ ଭିଡ଼ିଓ କରିବା ପାଇଁ, ନେବା ପାଇଁ ନୁହଁ। 3000 ଟଙ୍କା ମାତ୍ର ହେଲା। ଆଉ କ'ଣ, ଏଇଟା 2700 ଟଙ୍କା ମାତ୍ର, 3000 ଟଙ୍କା, 2700 ଟଙ୍କା ମାତ୍ର। ଆଉ କେତେ କ'ଣ, ଆଉ କ'ଣ ଅଧିକ? ଏଇଟା ପୁରା ପିଓର କାଠ ବା, ପିଓର କାଠରେ ହେଇଛି, ଶାଗୁଆନ କାଠ ନାଇଁ ଭାଇ। ପୁରା ଲୋକଙ୍କୁ ସି ବନାଉଛନ୍ତି। ସି ହାତୀଟେ ଅଛି, ମାନେ ମୁଁ ନୁହଁ, ଏଇ ଯେଉଁ ହାତୀଟା, ସେ ଯେଉଁ ମାନେ ରିଏଲ୍ ହାତୀ, ରିଏଲ୍ ନୁହଁ, ମାନେ କାଠ ହାତୀ। ସେଇଟା କ'ଣ ମାଲେସିଆରୁ ଆମ୍ବ ଗଛରୁ ହେଇଥିଲା। ସେ ବିକାଶ ତା ଷ୍ଟୋରିଟା ଜାଣିଛି, ଷ୍ଟୋରିଟା କହିଲି ଟିକେ।
ଲଙ୍ଗ ଲଙ୍ଗ ଏଗୋ, ବହୁତ ବର୍ଷ ପୂର୍ବେ ବହୁତ ବଡ଼ ବାତ୍ୟା ଆସିଥିଲା।
ବିରାଟ ବଡ଼। ଗ୍ରେଟର ଦେନ୍ ସୁପର ସାଇକ୍ଲୋନ୍।
ବିରାଟ ବଡ଼। ହଁ, ତ ସେଇ ବାତ୍ୟାରେ ଗୋଟେ ବିରାଟ ବଡ଼ ଆମ୍ବ ଗଛ, ଆଉ ସେ ସହି ପାଇଲାନି। ସେ କହିଲା ମୁଁ ଶୋଇ ପଡ଼ିବି। ଶୋଇ ପଡ଼ିଲା। ସେ ଯୋଉ କାଠ ବଳିଥିଲା।
ଆଗରୁ ଶୋଇପାରୁନଥିଲା, ବାତ୍ୟାରେ ତାକୁ ଶୋଇବାକୁ ଇଚ୍ଛା ହେଲା।
ଶୋଇବାକୁ ଇଚ୍ଛା ହେଲା।
ବାତ୍ୟାରେ ସବୁ ଦୌଡ଼ିବାକୁ ଇଚ୍ଛା କରନ୍ତି, ସେ ଶୋଇ ପଡ଼ିଲା।
ଶୋଇପଡ଼ିଲା ଆଉ।
ପବନ ଦଉଥିଲା।
ତ ସେଇ କାଠରେ ମାଲେସିଆରେ ପଡ଼ିଯାଇଥିବା ସେଇ କାଠଟା ଅଛି, ଲଙ୍ଗ ଲଙ୍ଗ ଏଗୋରେ କାଠ ପଡ଼ିଯାଇଥିଲା ଆମ୍ବ ଗଛଟା।
ପବନ ଦଉଥିଲା, ସୁଲସୁଲିଆ ପବନ।
ସେଇ ଆମ୍ବ ଗଛର କାଠରେ, ମଞ୍ଜ କାଠରେ ଏଇଟା ତିଆରି ହେଇଛି। ଦେଖୁଛ, କଳା ଦେଖାଯାଉଛି।
ମାଲେସିଆ।
ହଁ।
ଏଠିକାର ନୁହଁ, ପୁରା ମାଲେସିଆ।
ଏଠିକାର ମାଲେସିଆ।
ସବୁ ସେଠିକାର ମନେ ପଇଲା, ଏଠି ଆମ ଚାଚା ବଇଛନ୍ତି, ସେଠିକା ଚାଚା। ତ ଏଇଟା ହେଉଛି କଥା। ବାକି ବଢ଼ିଆ ବଢ଼ିଆ। ଏଇ ବିକାଶ ଦା, ପଚାରିଲ ଟିକେ ଚୁପକିନା ଯାଇକି, ସେ ଯୋଉ କାଠିଟା କେତେ ଟଙ୍କା?
କୋଉ କାଠିଟା କି?
ଆରେ ସେଇ ଯୋଉ ସନଫ୍ଲାୱାର କେତେ ଟଙ୍କା? ହଁ, ନା, ଏଇ ଯୋଉ ବଡ଼ ବଡ଼ ସନଫ୍ଲାୱାର ଏଇଗୁଡ଼ା ଅଛି, 250 ଟଙ୍କା ଲେଖା ଥିଲା, ଏଇଟା ଏବେ 300 ଟଙ୍କା ହେଇଯାଇଛି। ଆଉ ଭଲ ଦେଖାଯାଉଛି, ବହୁତ ସୁନ୍ଦର ସୁନ୍ଦର ଅଛି। ଯୋଉଟା ବି ଚାହିଁବେ ଆସିକି ନେବେ। ଆଉ ଯେତିକି ଓଡ଼ିଆ ଜାଣିଛନ୍ତି ସେଇଥିରେ କହିଲେ ସବୁ 100 ଭାଇ, ସବୁ 100। ଆଚ୍ଛା, ଏଇଟାକୁ ଯଦି ମୁଁ ଚିପିକି ଧରିବି କଣ୍ଟିନ୍ୟୁଅସ୍ ଘୁରିବ?
ନା।
ଆଉ ତାହେଲେ ଗୋଟାଏ ଥର ଚିପି ଦେଲେ ଯେତିକି ଘୁରିବ?
ବାସ୍।
ନାଇଁ ଭାଇ, ଚିପିକି ଧରିଲେ ଘୁରୁଛି ବା।
କୋଉଠି ଘୁରୁଛି?
ଦେଖୁନୁ।
ଦେଖ, ଷ୍ଟପ୍।
ଆରେ ଷ୍ଟପ୍ ହବ ଯେ, ଦେଖ, ଗୋଟାଏ ଥର ଯଦି ମାରିକି ଛାଡ଼ିଦେଲୁ ସେ ହଉନାହିଁ, ଚିପିକି ଧରିଲେ ହଉଛି, ବୁଝିବ? ଚିପିବାକୁ ପଡ଼ିବ, ନ ଚିପିଲେ କେମିତି ହବ? ସେଇଟା ଗୋଟେ, ଏଇଟା ଗୋଟେ। କ'ଣ ଏଇଟା ଯୋଉ ଗାର୍ଡିଆନ ବେଲ୍ ଯୋଉ କହୁନାହାନ୍ତି, ଯୋଉ ଛୋଟ ସବୁ ଯୋଉ ମାନେ ଝିଅ ପିଲାମାନେ ତାଙ୍କ ବୟଫ୍ରେଣ୍ଡକୁ ଗିଫ୍ଟ କରନ୍ତି।
କୋଉଠି?
ଗାଡ଼ି ତଳେ।
ମଇଁଷି ମାନେ ଲଗାନ୍ତି ତାଙ୍କ ବେକରେ?
ଗାଡ଼ି ତଳେ ଲଗେଇବା ପାଇଁ। ଏଇଟା ଇନଷ୍ଟାଗ୍ରାମରେ ସେଇଥିପାଇଁ ଭାଇରାଲ ହେଇଛି।
ଜମା ନାହିଁ ତାଙ୍କ ମଇଁଷି ବେକରେ।
ବେକାର କଥାଟା କହନା ମତେ। ତାଙ୍କ ଗାଁରେ ସେ ମଇଁଷି ବେକରେ ଲଗାନ୍ତି।
ଆମ ଗାଁରେ ମଇଁଷି ଏମିତି ଲଗାନ୍ତି।
ମୁଁ ତ ତୋ ବେକରେ ପକେଇଦେବି କେତେବେଳେ ଗୋଟେ।
କାଇଁ, ମୁଁ କଣ
ତୁ ମଇଁଷି ବେକରେ ତୁ ଦଉନୁ, ତୁ ବକୁଚୁ। ଏଇଟା କିଏ?
ଏ ମାଉସୀ ବା, ମାଉସୀ, ମାଉସୀ।
ଏ ମାଉସୀ କଣ ଏମିତି ହେଇଛି?
ମସି, ମସି।
ହେଇଛି। ଆଉ ୟୁନିକ୍ ୟୁନିକ୍ ଅଛି ଭାଇ। ଯେତିକି ଓଡ଼ିଆ ଶିଖିଛନ୍ତି ସେତିକି ଓଡ଼ିଆରେ କହିଲେ ଯେ ସବୁ 100।
ଇଏ କିଏ? ଇଏ କିଏ କହିଲ?
ଇଏ ତ ସବସ୍କ୍ରାଇବର ମାନେ ସବୁ ଦେଖା ହେଇଯାଇଛନ୍ତି। ଆମେ ଟିକେ ରେକର୍ଡ ମାରି ସାରିଲୁଣି। ଆଚ୍ଛା, ଏଇଠି ହାଇ କରିଦିଅ, ଏଇଠି ହାଇ କର। ହଁ, ହେଲା। ଆଉ ଏଇଠି ହାଇ କର, ଏଇଠି ହାଇ କର, କ୍ୟାମେରାରେ ହାଇ କର। ହଁ, ହେଲା। ଆଉ କାଲି ଆସିବ, ଭିଡ଼ିଓ ଦେଖିବ। ଆଉ ବନ୍ଦ କରିଦେ। ଭିତରେ ବି ଗୋଟେ ତ୍ରିନାଥ ଦହିବରା ପଡ଼ିଛି।
251 52 କ'ଣ ଏମିତି ଗୋଟେ ଆଉ ତା ଭିତରେ ଅଛି। ମୁଁ ଭାବିଲି ବୋଧେ ତ୍ରିନାଥ ଦହିବରା ଗୋଟିଏ ହିଁ ପଡ଼ିଛି, ଦୁଇଟା ପଡ଼ିଛି। ଓର୍ମାସ୍ ଫୁଡ୍ କୋର୍ଟ ଭିତରେ ବି ଅଛି। ମୁଁ ଯାଇଥିଲି ତ ଅଲଗା ଜିନିଷ ଦେଖେଇବାକୁ, କିନ୍ତୁ ଆଉ କିଛି ଭଲ ଜିନିଷ ମୋତେ ଦେଖାଇଗଲାନି। ଖାଲି ଖାଇବା ଡାକିଲା, ମୁଁ ସେଥିପାଇଁ ଖାଇବା ଦେଖିବାକୁ। ଭିଡ଼ ତ ଏଇଠି ଦେଖିପାରୁଥିବେ। ଆଉ ଖାଇବା ପାଖରେ ହିଁ ପ୍ରବଳ ଭିଡ଼। ଏଇଠି ଯେତିକି ଲୋକ ଅଛନ୍ତି ସମସ୍ତେ ଅସ୍ୱଚ୍ଛ ଭାରତ କରୁଛନ୍ତି। ଅସ୍ୱଚ୍ଛ ଭାରତ, ଆମେ ସ୍ୱଚ୍ଛ ଭାରତ କରିବା। ନେଇକି ଡଷ୍ଟବିନ୍ରେ ପକେଇଦେ। କ'ଣ ପିଇଲୁ ମନେ ପଇଲାନି କି? ଯା ସେଠି ପକା ଯା। ନା ଯା ମ ପକା ଜଲ୍ଦି। କେତେ ଟଙ୍କା ଭାଇ? 200। ସେ 200 ଟଙ୍କା କହିଲେ ମୁଁ ବୁଝିପାରିଲିନି ତ, କିନ୍ତୁ 200 ଟଙ୍କା ଭଲ ଅଛି, ଭଲ ଅଛି। ତାପରେ ଆମେ ଟିକେ ଏପଟ ପଟକୁ ଆଇଲୁ। ଏପଟରେ ଆଉ କେଉଁଠି କ'ଣ ମିଳୁଛି ଦେଖିବୁ। ଆମେ ଖାଲି ସେ ମଝିରେ ପହଞ୍ଚି ଯାଉଛୁ, ବୁଲୁଛୁ ବୁଲୁଛୁ ବୁଲୁଛୁ, କିନ୍ତୁ ଦେଖିଲା ବେଳକୁ ଖାଇବା ପାଖକୁ ପହଞ୍ଚି ଯାଉଛୁ। ଲୋକ ଡାକୁଛନ୍ତି, ମାନେ ଖାଇବା ମୋତେ ଡାକୁଛି, ମୁଁ କ'ଣ? ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅଛି, ବଢ଼ିଆ ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ସବୁ ବଢ଼ିଆ ବଢ଼ିଆ ଛୋଟ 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 ସେଇଭଳିଆ ସବୁ ଜିନିଷ ଅଛି। ଆରେ ହେ ବିକାଶ, ସେଇଟା ଏଇଠି ମିଳୁଛି। ଆମେ ଯେଉଁ ପକ୍ଷୀ ଖୋଜୁଥିଲେ ଏଇଠି ଦେଖିପାରୁଥିବେ, ଯେଉଁ ଛୋଟିଆ ଚଢ଼େଇ, ତା ଦେହରେ ଖାଲି ପାଣି ପୁରେଇଲେ ସେ ବଢ଼ିଆ ସାଉଣ୍ଡ ହେଉଛି। କେତେ ସୁନ୍ଦର ସାଉଣ୍ଡ ହେଉଛି ଦେଖୁଛନ୍ତି? ଖାଲି ପାଣି ପୁରେଇଲା ମାନେ ସେ ସାଉଣ୍ଡ ହେଉଛି ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି ଅବିକା ସେ ବୋତଲରେ ପାଣି ପୁରଉଛନ୍ତି, ଆଉ ଖାଲି ପାଣି ପଶିବ ତ ଆଉ କିଛି ନାହିଁ। ଆଉ ଆମ ଚୁଇଁ ଫୁଙ୍କିଲେ ହେବ ଆଉ ରେଡ଼ି। ବିକାଶ ଦା, ଆମେ ଟେଷ୍ଟିଂ କରିକି ନେଇକି ଯିବା। ପାଣି ପୁରେଇକି ଅବିକା ପାଣି ପଶିକି ଆମର ଟେଷ୍ଟିଂଟା ହେଉଛି। ଏଇ ଉପର ମୁଣ୍ଡ ବାଟେ ପାଣି ପଶିବ। ଦେଖନ୍ତୁ, ଉପର ମୁଣ୍ଡ ବାଟେ ପାଣି ପଶିଲା। ତାପରେ ସେ ଦେବେ ବିକାଶ ଦାଙ୍କୁ ଫୁଙ୍କିବାକୁ। ବିକାଶ ଦା ଫୁଙ୍କ। ବିକାଶ ଦା ଫୁଙ୍କିଲେ ହେଉଛି ତ? ଚଳିବ ତ? ଠିକ୍ ଅଛି ତ? ରେଡ଼ି, ନେଇକି ଆସ। मिल जाए तो मिट्टी, खो जाए तो सोना, लेकिन अगर मिट्टी ही मिल जाए तो क्या करे। ବଢ଼ିଆ ଜିନିଷଟା, ବଢ଼ିଆ ଜିନିଷଟା। ମୋ ଭାଣିଜୀ ଭଣଜା ଖେଳିବେ, ତାଙ୍କ ପାଇଁ ନେଇକି ଯାଉଛି। ଟିକେ ପାଣି ପୁରେଇ ସେ ତାଙ୍କର କୁଣୁ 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 କରିବେ। ଆଉ ବ୍ରହ୍ମପୁର ଆଚାର ପାମ୍ପଡ଼ ନା କ'ଣ କହୁଛ ବିକାଶ ଦା? ବ୍ରହ୍ମପୁର ଆଚାର ପାମ୍ପଡ଼ କଥା କହୁଛ ନା କ'ଣ କହୁଛ? ନିଦ ଲାଗୁଛି? ତୁ ଆଇଲୁଣି 3ଟା ବେଳୁ, ତ ନିଦ ମାଡ଼ିବନି? 3ଟାରୁ କଣ୍ଟିନ୍ୟୁସ୍ ଚାଲୁଛୁ ତୁ। କ'ଣ ସେପଟକୁ ଯିବା? ସେପଟେ କ'ଣ ଅଛି ବିକାଶ ଦା? 20-30 ଟଙ୍କା ନେବା କଥା, 50 ଟଙ୍କା ନେଇଗଲେ କି? ଆଉ ଗୋଟେ ଗୋଟେ ବୁଝିଲେ ଜଣାପଡ଼ିବ। ଏହା ହେଉଛି କଥା। ମୁଁ ଏଇଟା ଦେଖିଥିଲି, ଗୋଟେ ଛୁଆ ପୁଁ ପୁଁ କରୁଥିଲା। ମୁଁ ବିକାଶ ଦାକୁ କହିଲି, ମୁଁ କହିଲି ଯାଇ ପଚାର। ସେ କହିଲେ ଏ ଆଗରେ ମିଳିବ, କାହିଁ ପଚାରିବା। ମିଳିଗଲା। ଆଉ ଇଧର ଜୟ ଶ୍ରୀରାମ ଭାଇ। ବାକି ଏପଟରେ ଏଠି ବାଉଁଶର ସବୁ ଜିନିଷ ହେଇଛି, ଦେଖନ୍ତୁ, ବାଉଁଶ ଆର୍ଟ, ସବୁ ଜିନିଷ ବାଉଁଶ। ଆଉ ତାପରେ ଆମର ଏଠି ବିରିୟାନୀ ହାଣ୍ଡି। ବିକାଶ ଦା ନେବା? ଭେଜ୍ ବିରିୟାନୀ ତୁ ଖାଇବୁ, ସେ ହାଣ୍ଡିରେ କ'ଣ କରିବୁ ନା କ'ଣ? ନନଭେଜ୍ ଏଇଟା ବିରିୟାନୀ ହାଣ୍ଡି ହିଁ ନୁହଁ ଏଟା, ମାନେ ଗୋଟେ ଗୋଟେ ବିରିୟାନୀ ହାଣ୍ଡି ଆଉ ଗୋଟେ ଗୋଟେ ମାଠିଆ। ଶୀତ ଦିନରେ ଦୁଇଟା କାମ ନୁହଁ। ଛାଡ଼, ମାସରେ କାହିଁ ସେମିତି କିଛି ମିଳୁନାହିଁ ନା କ'ଣ ବିକାଶ ଦା? ମାନେ ସେଇ ଶାଢ଼ୀ, ଆଚାର ପାମ୍ପଡ଼, ବଡ଼ି। ଆରେ ହେ, ଆଉ ଥରେ ହେଲାଣି କି? ନା ନା ନା, ଆଚାର ପାମ୍ପଡ଼, ବଡ଼ି, ଚୁରନ, ଏଗୁଡ଼ା ସବୁ। ଆଉ ସାଲ, କୁର୍ତ୍ତି, କୁର୍ତ୍ତା, ଝିଅ ପିଲା ପାଇଁ ଜନ୍ନତ, ଆମ ପାଇଁ କିଛି ନାହିଁ। ଆମର ତ କିଛି ନାହିଁ, କେହି ନାହିଁ, ଆମେ କିଛି ନାହିଁ। କୁଆଡ଼େ ଆଇଥିଲ ପାଣ୍ଡ ପାଣ୍ଡବ ପାଣ୍ଡୁକୁ ଦେଖିବାକୁ? ଆମର ରେଡ଼ି। ଏଇଥିରୁ ଆପଣ ନେଇକି ଆସିବେ, ଆପଣଙ୍କର ପାସ୍ ବି ଦରକାର ନାହିଁ, କିଛି ଦରକାର ନାହିଁ, ଆରାମସେ ଯିବେ। ଅସୁବିଧା କେଉଁଠି? ସାଇକେଲ ନେଇକି ଆସିବେ। ବାଇକ୍ ପାଇଁ ସିନା ପାସ୍ ଦରକାର, ସାଇକେଲ ପାଇଁ କ'ଣ ଦରକାର? ଲୋକରେ 2 ଦିନରେ ସରିବ ବାଲିଯାତ୍ରା। ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ। ଏ ନାଇଁ, ତାକୁ ଦେଖେଇ ହେବନି। ସେ ଯେଉଁ ଛୋଟିଆ ଛୁଆଟାକୁ ଯେଉଁ ରଙ୍ଗୀନ କରିଦେଇଛନ୍ତି, ତାକୁ ଦେଖେଇଲା ମାନେ ୟୁଟ୍ୟୁବ୍ ମୋର ଚାଇଲ୍ଡ ସେଫ୍ଟି ଭାয়োଲେସନ୍ ପକେଇ ଦେଇକି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଦେଇଦେଇଛି ମୋତେ। ତେଣୁ ଯେଉଁମାନେ ବି ନୂଆ ନୂଆ କ୍ରିଏଟର ଅଛନ୍ତି, ଭିଡ଼ିଓ କରୁଛନ୍ତି, ଛୋଟ ଛୁଆ କିଛି କାମ କରୁଥିବ, ସେଇଟା ଜମା ବି ୟୁଟ୍ୟୁବରେ ପକେଇବେନି, ଶୁଖିଲା ମାନେ ଷ୍ଟ୍ରାଇକ୍ ଖାଇବେ। ତିନିଟା ଜଲପରି, ଏଠି ଆଉ ଗୋଟେ ଜଲପରି ହେଇଲାଣି। ଏଇଟା ତ ଆମେ କେହି ଦେଖିନଥିଲେ ବିକାଶ ଦା। ଆରେ ଏଇଟା ବୋଧେ ଏବେ କେବେ ହେଇଗଲା, ଏଇଟା ତ ନଥିଲା ଏଠି ଭାଇ। ତିନି ତିନିଟା ଜଲପରି ଭାଇ, ତିନିଟା ପଡ଼ିଛି, ତିନିଟା। ଯିଏ ଯୋଉଠି ଯାଇପାରିବ। ପୋଲିସ ଭାଇମାନେ ଗୀତଟା ଗାଉଛନ୍ତି, ବଢ଼ିଆ ଗାଉଛନ୍ତି। ସାବି ସାବି ତୁ ତ ମୋର ନାଲି ପାନ ବିବି। ଭାଇ, କ'ଣ ରିମିକ୍ସ କଲେ ବା, କ'ଣ ରିମିକ୍ସ କଲେ! ୱାଓ! ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ। ବଢ଼ିଆ ରିମିକ୍ସ କଲେ, ବଢ଼ିଆ ରିମିକ୍ସ କଲେ। କିଏ ଗାଉଛନ୍ତି କିଏ? ବଢ଼ିଆ ଗାଉଛନ୍ତି, ବଢ଼ିଆ ଗାଉଛନ୍ତି ରେ ଭାଇ। ଯାହା ହଉ, ନଙ୍ଘା ଗାଉଛନ୍ତି, ପୁରା ମନକୁ ଲାଗିଗଲା ଗୀତଟା। ଓ ମାନେ ବଢ଼ିଆ କଣ୍ଠ, ବଢ଼ିଆ ଗାଉଛନ୍ତି। ଷ୍ଟାର୍ଟିଂ ପଟଟାକୁ ମୁଁ କେବେ ଆସିନଥିଲି। ଏଇ ପଟଟାକୁ ମୁଁ ଟୋଟାଲ୍ ଆସିନି, କାରଣ ମୁଁ ତ ପାର୍କିଂ କରୁଛି ମାଗଣାରେ। ଆଦର୍ଶ ଏଇ ଓମଫେଡ଼ ପାର୍ଲରରେ କରୁଥିଲି ପାର୍କିଂ, ତ ଏପଟ ପଟକୁ କେବେ ଆସିନି। ଆରେ ହେ, ଏପଟରେ ଗୋଟେ ଇଏ ପଡ଼ିଛି। ଆରେ ଏପଟରେ ବି ଗୋଟେ ଏଥିରୁ ପଡ଼ିଛି ନାଇଁ ଭାଇ? ଅବସ୍ଥା ବାହାର ବାଜି ଯାଉଥିବ। ଓହୋ ଓହୋ, କାହିଁ ବସନ୍ତି କେଜାଣି? ବୋଉଲ ବୋଉଲ ଟିକେ କଟକ ଇନ୍ କଟକ ଭାଇ, କଟକ ଇନ୍ କଟକ କ'ଣ ଭିଡ଼ ଦେଖିଲେ ଭାଇ? ଭାଇ ଧନ୍ୟବାଦ ଭାଇ। ଦେଖିଲେ କଟକ ଇନ୍ କଟକ କେମିତି ଭିଡ଼? ହଁ, ଏଇ ହେଉଛି କଥା। ଲଲି ପଁ ପଁ ନେଉଛି, ଆମ ଚୁଇଁ ଖାଇବ।
ଆରେ ପଁ ପଁ ନେଲ, ପୁଁ ପୁଁ ନବନି?
ପୁଁ ପୁଁ ମାନେ ନେଲେ ସେ ଯୋଉ ଚଢ଼େଇ।
ଓହୋ, ଆଉ ଆରଟା?
ତମେ ବୁଝିଲ, ସେ ଯୋଉ ଲମ୍ବା ଚଢ଼େଇଟା ଥିଲା, ମାନେ ଯୋଉଟା ଫୁଙ୍କିଲେ ଯୋଉଟା ଲମ୍ବୁଛି, ସେଇଟା ମୋର ନବାର ଥିଲା। କିନ୍ତୁ ମୁଁ ଦେଖିଲି ଯଦି ଯେହେତୁ ଗୋଟେ ମାଟିର ନେଇଛି, ତ ସେଇଟାକୁ ନେବି ମାନେ ସେ ଘର ସାରା ପୁଁ ପୁଁ କରି କୋଉଠି ନାହିଁ କୋଉଠି ଲଗେଇକି ତାକୁ ଭାଙ୍ଗିଦେବ, ମାଟି ବି ଭାଙ୍ଗିଦେବ। କିନ୍ତୁ ମାଟିଟା ଟିକେ ବେଟର୍ ଅପସନ୍ ଆଉ ସେଥିପାଇଁ ମାଟିଟା ନେଇଗଲି। ଆଉ ଏଇଥିରୁ ଗୋଟେ ନେଲି, ଗୋଟେ ଲୋକେସନ୍ ଦେଖିଲି, ଗୋଟେ ସାଧା ବିରିୟାନୀ ଦେଉଛନ୍ତି ଭାଇ ଆମର ମାତ୍ର ଭଲ ଭଲ ସାଧା ବିରିୟାନୀ ମାତ୍ର 50 ଟଙ୍କାରେ ଏଠି ମିଳୁଛି। ଦେଖନ୍ତୁ, ଅଲଗା ପ୍ରକାର ସାଧା ବିରିୟାନୀ ମାତ୍ର 50 ଟଙ୍କା, ଆପଣ ଯେତେ ଖାଇପାରିବେ। ଏହା ହେଉଛି କଥା। ଦେଖିପାରୁଥିବେ, ଯୋଉଠି ଆମର କୋରିଆନ୍ ଆଇସ୍କ୍ରିମ୍ ଯେଉଁ ମୁଁ ଭିଡ଼ିଓ କରିଥିଲି, ତାରି ସାମ୍ନାରେ ହିଁ ଆପଣଙ୍କୁ ଏଠି ମିଳିଯିବ 50 ଟଙ୍କାରେ ସାଧା ବିରିୟାନୀ। ଦେଖନ୍ତୁ, ଦେଖିପାରୁଥିବେ, ସାଧା ବିରିୟାନୀ ମାତ୍ର 50 ଟଙ୍କାରେ ଆପଣ ଖାଇପାରିବେ ଏଠି। ଯାହାକୁ ଯେତେ ଖାଇବେ, ମାତ୍ର 50 ଟଙ୍କା ସାଧା ବିରିୟାନୀ। କୋରିଆନ୍ ଆଇସ୍କ୍ରିମ୍ଟା କେଉଁ ପଟେ ଅଛି ଯଦି ପରଫେକ୍ଟ କହିବି ମୁଁ ଆପଣଙ୍କୁ, ଡିଅର ପାର୍କ ବୋଇତ ଗେଟ୍ ମଝିରେ ଯେଉଁ ରାସ୍ତାଟା ଅଛି ଆସିବା ପାଇଁ, ପୁରା ସେଇ ସିଧାରେ ସିଧାରେ ଆପଣ ଆସିବେ। ଏଇ ରାମଦୋଳି ସାଇଡ଼୍ରେ ପୁରା ସିଧା ଆସିବେ। ସେଇ ଜାଗାରେ ମୁଁ ଅବିକା ପ୍ରଥମେ ଖାଇବାକୁ ଯାଉଛି ଆମର ଶ୍ରୀରାମ ଗୁପଚୁପ୍ ଖାଇବି, କାରଣ ଏଇଟା ହେଉଛି ମୋ ଫେଭରେଟ୍ ଗୁପଚୁପ୍, RCM ଗୁପଚୁପ୍, ସରି, ଏଇଟା ହେଉଛି ମୋର ଫେଭରେଟ୍ ଗୁପଚୁପ୍। ମାନେ ମୁଁ ସବୁବେଳେ ଖାଏ, ମୋ କଲେଜ ଛକର ଫେଭରେଟ୍ ଜାଗା ହେଉଛି ଏଇଟା। ମୁଁ ଛୁଆବେଳୁ ଖାଉଛି, ମାନେ +2 ପଢ଼ୁଥିଲି ସେତେବେଳୁ ଖାଉଛି। ଆଉ ବାପା ଦେଉଥିଲେ, ଏବେ ଭାଇମାନେ ସବୁ ମିଶିକି ଦେଉଛନ୍ତି। ଆଉ ତ ଏଇଠି ଗୋଟେ ଗୁପଚୁପ୍ ପ୍ଲେଟ୍ ଖାଇଦେଇକି ମୁଁ ମାନେ ଲୋକମାନେ ଦେଖା ହେଉଥିଲେ, ଡାଇରେକ୍ଟ ଏବେ ସ୍ପାଇଡରମ୍ୟାନ୍ ଭାଇ ବି ମୁଁ ଦେଖା ହେଇସାରିଲେଣି ଅଲଗା।
Friendly neighborhood Spider-Man.
କ'ଣ କ'ଣ ଭାଇ?
Your friendly neighborhood Spider-Man.
Your friendly neighbourhood Spiderman. ଭାଇ, ଇଂଲିଶରେ ଏଡ଼େ ବଡ଼ ୱାର୍ଡ଼ଟା କହିଲେ ମୁଁ ଅନର୍ସ ହେଇକି ବି ଧରିପାରିଲି। ଯାହା ହଉ, ବଢ଼ିଆ ହେଇଛି। ତମେ ଏମିତି ବୁଲୁଛ ପୁରା ପୁରା ମେଳା ସାରା ଭାଇ ଆମର ଏମିତି ବୁଲୁଛନ୍ତି। ଭାଇ ଟିକେ ଦେଖା ହେଇଗଲେ, ମୁଁ ସେପଟେ ଟିକେ ବ୍ୟସ୍ତ ହେଇଗଲି। ଏପଟରେ ଆମର ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପ୍ଲେଟ୍ଟା ସବୁ ପଡ଼ିକି ଅଲଗା ପ୍ରକାର ହେବ। ଆଉ ପାଣି ମାନେ ଏକ ନମ୍ବର ପାଣି ପୁରା, ସବୁ ତାଙ୍କର ଏକ ନମ୍ବର। ଆଉ ମୁଁ ଛୁଆବେଳୁ ଖାଉଛି କହୁଛି। ଆଉ ଏଇଟା ହେଉଛି ମୋର ଗୁପଚୁପ୍ ପ୍ଲେଟ୍ଟା, ଆପଣମାନେ ଦେଖିପାରୁଥିବେ, ପୁରା ଲୋଡେଡ଼ ପ୍ଲେଟ୍ ଆମର, ଲୋଡେଡ଼। ସବୁବେଳେ ଖାଏ, ସବୁବେଳେ ଯୋଉ ଟେଷ୍ଟ ଏବେ ବି ସେଇ ଟେଷ୍ଟ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର